ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପ ମୁଁ ଆଣିଛି, ଯେଉଁ ଗଳ୍ପର ଶିକ୍ଷା ତ ଅନେକ, କିନ୍ତୁ ପ୍ରଥମେ ଆମେ ଗଳ୍ପଟିକୁ ଶୁଣିବା, ତାପରେ ଗଳ୍ପରେ କ'ଣ ଶିକ୍ଷା ଅଛି ଆପଣମାନେ ତା ଭିତରୁ ବାହାର କରିବେ। ଗଳ୍ପଟିର ନାମ ଚତୁର ବିଲୁଆ ଏବଂ ଛେଳି। ତେବେ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର କାହାଣୀକୁ। ଜୟ ଜଗନ୍ନାଥ। ବହୁତ ଦିନ ପୂର୍ବର କଥା, ଏକ ଚତୁର ଶୃଗାଳ ଏକ ଗଭୀର ଜଙ୍ଗଲରେ ରହୁଥିଲା। ଦିନେ ସେ ପାଣି ଖୋଜିବା ପାଇଁ ବୁଲୁଥିଲା। ଖୋଜିବା ସମୟରେ ସେ ଏକ କୂଅ ପାଖରେ ପହଞ୍ଚିଲା। କୂଅରେ ପାଣି ଥିଲା, କିନ୍ତୁ କୂଅଟି ବହୁତ ଗଭୀର ଥିଲା। ଶୃଗାଳ ତୃଷାର୍ତ ଥିଲା, ତେଣୁ ସେ ଚିନ୍ତା ନ କରି କୂଅ ଭିତରକୁ ହପକିନା ଡେଇଁ ପଡ଼ିଲା। ସେ ପାଣି ପିଇଦେଲା, କିନ୍ତୁ ବାହାରକୁ ବାହାରିବାର କୌଣସି ଉପାୟ ନଥିଲା। ସେହି ସମୟରେ ଏକ ତୃଷାର୍ତ ଛେଳି ମଧ୍ୟ ସେଠାକୁ ଆସିଲା। ସେ କୂଅରେ ଶୃଗାଳକୁ ଦେଖି ପଚାରିଲା,
ଶୃଗାଳ ନାନୀ, କୂଅର ପାଣି ମିଠା କି? ତମେ ସେ ପାଣିକୁ ପିଇବା ପାଇଁ କୂଅ ଭିତରେ ପଶିଛ?
ଆଉ ଚତୁର ଶୃଗାଳ କହିଲା,
ହଁ, ପାଣି ବହୁତ ମିଠା ଏବଂ ଥଣ୍ଡା। ମୁଁ ଏହାକୁ ଖୁସିରେ ପିଉଛି। ଯଦି ତୁମେ ଚାହୁଁଛ, ତୁମେ ମଧ୍ୟ ତଳକୁ ଆସିପାରିବ।
ତାପରେ ତୃଷାର୍ତ ଛେଳି ଶୃଗାଳ କଥାରେ ପଡ଼ି ତୁରନ୍ତ କୂଅ ଭିତରକୁ ଡେଇଁ ପଡ଼ିଲା। କାହିଁକି ଜାଣନ୍ତି ନା? କାହିଁକି ନା ସେ ପାଣି ପାଇଁ ବହୁତ ବ୍ୟସ୍ତ ଥିଲା, ସେ ବହୁତ ତୃଷାର୍ତ ଥିଲା। ତେଣୁ ସେ ଆଉ ଆଗ ପଛ କିଛି ଚିନ୍ତା ନ କରି ହପକିନା କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ଦୁହେଁ କୂଅ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଉପାୟ ତାଙ୍କୁ ମିଳୁନଥିଲା। ହଠାତ୍ ଶୃଗାଳ ମୁଣ୍ଡରେ ଏକ ବୁଦ୍ଧି ଆସିଲା। ସେ ଛେଳିକୁ କହିଲା,
ଭଉଣୀ, ତୁମେ ତୁମର ପଛ ଗୋଡ଼ ଦୁଇଟି କାନ୍ଥ ଉପରେ ରଖ ଆଉ ମୁଣ୍ଡକୁ ବଙ୍କା କରି ରଖ। ମୁଁ ତୁମ ପିଠିରେ ଚଢ଼ି ଉପରକୁ ଯିବି। ତାପରେ ମୁଁ ତୁମକୁ କୂଅ ଭିତରୁ ବାହାର କରିବି।
କିନ୍ତୁ ନିର୍ଦ୍ଦୋଷ ଛେଳିଟି ଶୃଗାଳର ଚାଲାକିକୁ ବୁଝିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ତା କଥାରେ ହଁ ଭରିଦେଲା ଏବଂ ଦୁଇଟି ଗୋଡ଼କୁ କାନ୍ଥ ଉପରେ ରଖି ମୁଣ୍ଡକୁ ତଳକୁ କରି ଛିଡ଼ା ହେଲା। ଶୃଗାଳ ଛେଳି ପିଠିରେ ପାଦ ଦେଇ କୂଅ ଭିତରୁ ବାହାରକୁ ବାହାରିଗଲା। ତାପରେ ଛେଳି ଶୃଗାଳକୁ ଡାକିଲା,
ଶୃଗାଳ ନାନୀ, ମତେ ଏବେ ବାହାର କର।
ଆଉ ଶୃଗାଳ ହସି ହସି କହିଲା,
ହେ ମୂର୍ଖ ଛେଳି, ତୁମର ଚିନ୍ତା କରିବା ଏବଂ ବୁଝିବାର ଶକ୍ତି ନାହିଁ। ତୁମେ କୂଅ ଭିତରକୁ ଡେଇଁବା ପୂର୍ବରୁ ଆଗେ ବାହାରିବାର ଚିନ୍ତା କରିବାର ଥିଲା ନା ଆଉ। ତମେ କିଛି ଆଗ ପଛ ଚିନ୍ତା ନ କରି ହପକିନା କୂଅ ଭିତରକୁ ଡେଇଁ ପଡ଼ିଲ। ଏବେ ମରିବାଟା ସାର ହବ।
ଶୃଗାଳ ତା ବାଟରେ ଚାଲିଗଲା। ଛେଳି ମନେ ମନେ ବହୁତ ଦୁଃଖ ପାଇଲା। ଶୃଗାଳରେ ଏପରି ମନ୍ଦ ବୁଦ୍ଧିକୁ ଦେଖି ସେ ବିଚରାଟା ତା ଭିତରେ ଖାଲି ଛଟପଟ ହଉଥାଏ, ବାହାରି ପାରୁନଥାଏ। ତେବେ ଭଗବାନଙ୍କର ଅପାର କରୁଣାରୁ ସଙ୍ଗେ ସଙ୍ଗେ ସେଠାରେ ଗୋଟିଏ ଶିକାରୀ ଆସି ପହଞ୍ଚିଲା। ଯେତେବେଳେ ଶିକାରୀଟି ଦେଖିଲା କୂଅ ଭିତରେ ଛେଳିଟି ପଡ଼ିଛି ଆଉ ପ୍ରାଣ ବିକଳରେ ଛଟପଟ ହଉଛି, ସେ ସଙ୍ଗେ ସଙ୍ଗେ ଯାଇ ଛେଳିଟିର ଦୁଇ ଗୋଡ଼କୁ ଧରି କୂଅ ଭିତରୁ ବାହାର କଲା। ଏବେ ଛେଳିଟି ନିରାପଦରେ ଘରକୁ ଗଲା। କାହାଣୀଟିରୁ ଆଜି ଏଇ ଶିକ୍ଷା ମିଳିଲା, କାହାର ପରାମର୍ଶ ନେଇ ନିଷ୍ପତ୍ତି ନେବା ଆଗରୁ ଆମକୁ 100 ଥର ଚିନ୍ତା କରିବାର ଅଛି। କାହିଁକି ନା ସମାଜରେ ସମସ୍ତଙ୍କର ମାନସିକ ସ୍ତର ସମାନ ନୁହେଁ। କେତେବେଳେ କିଏ କାହାକୁ କେଉଁ ପରିସ୍ଥିତିରେ ପକେଇବାକୁ ଚାହୁଁଛି, ସେଟା ସେ ହିଁ ଜାଣିଛି। ତେଣୁ ଅନ୍ୟର କଥାରେ ପଡ଼ିବା ଆଗରୁ ଆଗେ ନିଜେ ସାବଧାନ ହେବା, ନିଜକୁ 100 ଥର ପ୍ରଶ୍ନ କରିବା। ନିଜକୁ 100 ଥର ପ୍ରଶ୍ନ କରିସାରିବା ପରେ କାହା ନିଷ୍ପତ୍ତିରେ ହଁ ମାରିବା ନାହିଁ କି ସାଙ୍ଗମାନେ? ଆଶା କରୁଛି ମୋର ଏଇ ସୁନ୍ଦର କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ, ତେବେ ଆପଣମାନେ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।